କାଲିଠୁ ଆରମ୍ଭ ହେଉଛି ଦ୍ୱାଦଶ ବୋର୍ଡ଼ ପରୀକ୍ଷା। କଳା, ବାଣିଜ୍ୟ ଆଉ ବିଜ୍ଞାନରେ ପରୀକ୍ଷା ଦେବେ 3,21,000ରୁ ଅଧିକ ପିଲା। ଆଉ ଏଥିପାଇଁ 1133ଟି ପରୀକ୍ଷା କେନ୍ଦ୍ର, 202ଟି ନୋଡାଲ ସେଣ୍ଟର ହୋଇଛି। ଖରାକୁ ଦେଖି ମ୍ୟାଟ୍ରିକ୍ର ପରୀକ୍ଷାର ଯେଉଁ କାର୍ଯ୍ୟସୂଚୀ ବା ଟାଇମିଂ ରହିଥିଲା, ସେଥିରେ ବି କିଛି ପରିବର୍ତ୍ତନ ହେଇଛି ଏବଂ ସେକେଣ୍ଡ ସିଟିଂରେ ଯେଉଁ କିଛି ପରୀକ୍ଷା ରହିଯାଇଥିଲା ମଧ୍ୟମା ଏବଂ ଓପନ୍ ସ୍କୁଲର, ତାକୁ ପ୍ରଥମ ସିଫ୍ଟକୁ ନିଆଯାଇଛି ଏବଂ 9, 8, 9, 10 ଏଇ 3 ଦିନରେ ସେ ପ୍ରଥମ ସିଟିଂରେ ସେ ପରୀକ୍ଷା ଗୁଡ଼ିକ କରାଯିବ। ଏ ସନ୍ଦର୍ଭରେ ଆମେ ଆଜି ଆଲୋଚନା କରିବା ଓଟିଭି ବଡ଼ ଖବରରେ। ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଉପେନ୍ଦ୍ରନାଥ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମକୁ। ଏଇ ଯେଉଁ ଶେଷ ମୁହୂର୍ତ୍ତରେ ଯେଉଁ କିଛିଟା ପରିବର୍ତ୍ତନ ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ କରାଗଲା ଏବଂ କାଲିର ଯେଉଁ ପରୀକ୍ଷା ରହିଛି ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବି, ଯେଉଁ କିଛି ପ୍ରସ୍ତୁତି ହେଇଛି ଏବଂ ଯେଉଁ କିଛି ପରିବର୍ତ୍ତନ ହେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି? ସନ୍ତୁଷ୍ଟ ନା ଆଉ କିଛି ପରିବର୍ତ୍ତନ ଏ ଖରାକୁ ଦେଖି ବା ବାକି ସବୁ ଜିନିଷକୁ ଦେଖି କିଛି ପରିବର୍ତ୍ତନ କରାଇବାର ଆଶା ଆପଣ ରଖିଥିଲେ କି?
ନାଇଁ, ଦେଖନ୍ତୁ ଆଜ୍ଞା, ସରକାର ଯେତିକି ଚିନ୍ତା କରିକି କରିଛନ୍ତି, ମୁଁ ଭାବୁଛି ଠିକ୍ କରିଛନ୍ତି। କାହିଁକି ନା ଯେଉଁ 2 ବର୍ଷରୁ ଉର୍ଦ୍ଧ୍ୱକାଳ ପିଲାମାନେ ପଢ଼ିନଥିଲେ, ତା ପାଇଁ ଟିକେ ଖରା ହେଲେ ମଧ୍ୟ ବି ସେ ଅଧିକ ସମୟ ତାଙ୍କୁ ଦେଇଥିଲେ ପ୍ରସ୍ତୁତି ହେବା ପାଇଁ। ପିଲାମାନେ ପ୍ରକୃତିର ପ୍ରସ୍ତୁତି ହେଇଛନ୍ତି ଏବଂ ଯାହା ଏ ପର୍ଯ୍ୟନ୍ତ ଯେଉଁ ପରିବର୍ତ୍ତନ କରାହେଇଛି, ପାଗକୁ ଦେଖିକି କରାହେଇଛି। ତେଣୁକରି ମୋ ମତରେ ମୁଁ ଭାବୁଛି ସରକାର ଯେତିକି ଚିନ୍ତା କରିଛନ୍ତି, ବେଶ ଠିକ୍ ଚିନ୍ତା କରିଛନ୍ତି।
କିନ୍ତୁ ଯେହେତୁ ଏ ମ୍ୟାଟ୍ରିକ୍ ଆଉ ଯୁକ୍ତ ଦୁଇର ପରୀକ୍ଷା ଏ ତ ପ୍ରତ୍ୟେକ ବର୍ଷ ହେଉଛି, ପ୍ରତ୍ୟେକ ବର୍ଷ ନୂଆ ନୂଆ ବ୍ୟାଚ୍ର ପିଲାମାନେ ଏ ପରୀକ୍ଷାକୁ ଦେଉଛନ୍ତି। ଯେହେତୁ ଖରା ବଢ଼ୁଛି, ଜଳବାୟୁ ପରିବର୍ତ୍ତନ ପାଇଁ ହେଉ ବା ଗ୍ଲୋବାଲ ୱାର୍ମିଂ ପାଇଁ ହେଉ, ଯାହା କିଛି ବି କାରଣ ହେଇଥାଉ, ଖରା ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି ଏବଂ ଅତି ଭୟଙ୍କର ହେଉଛି ଏଇ ପରୀକ୍ଷା ସମୟରେ। ଆପଣଙ୍କୁ ଲାଗୁଛି କି ଏବେ ସମୟ ଆସିଗଲାଣି ଆମକୁ ଟିକେ ଦୀର୍ଘମିଆଦୀ ଚିନ୍ତା କରିବା ପାଇଁ ପଡ଼ିବ ଯେ ପ୍ରତ୍ୟେକ ବର୍ଷ ଏମିତି ଛୋଟମୋଟ ପରିବର୍ତ୍ତନ ନ କରି ଗୋଟେ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ ପଡ଼ିବ ଏଇ ସମୟରେ ପରୀକ୍ଷାକୁ ଡିଲ୍ କରିବା ପାଇଁ?
ନାଇଁ, ଆପଣ ଯେଉଁ କଥା କହୁଛନ୍ତି, ଗୋଟେ ଦୀର୍ଘମିଆଦୀ ଚିନ୍ତାଧାରା ନେଇକି କାମ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଏ ବର୍ଷର ଯେଉଁ ପରିପ୍ରେକ୍ଷୀ ରହିଥିଲା, ଏଟା ଭିନ୍ନ ରହିଥିଲା। ଏଇଥିପାଇଁ ଯେ ଆପଣଙ୍କର ଦେଖନ୍ତୁ, କୋଭିଡ ସକାଶ 2019 ମସିହାରେ ଯେଉଁଭଳି ହିସାବରେ ସ୍ଥିତି ରହିଲା ଆଜ୍ଞା।
2 ବର୍ଷ ହେଲାଣି ପରୀକ୍ଷା ହେଇନି କୋଭିଡ ସକାଶେ ଏବଂ ଏବେ ଫେରୁଛି ପରୀକ୍ଷା। କୁହନ୍ତୁ ଶ୍ରୀଯୁକ୍ତ ପାତ୍ର।
ତେଣୁକରି ସରକାର ଯାହା ଚିନ୍ତା କରିକି କରିଛନ୍ତି, ବର୍ତ୍ତମାନର ମାନେ ପ୍ରେଜେଣ୍ଟ ସିଚୁଏସନକୁ ନେଇକି କରିଛନ୍ତି, ସେଟା ଠିକ୍ ଅଛି, ଭଲ ଅଛି, କିଛି ଖରାପ ନାହିଁ।
କିନ୍ତୁ ଏବେ ଯେ ଦେଖିବା, ଏଇ ଯେଉଁ ପ୍ରଥମ ସିଟିଂକୁ ନେଇ ଆସିଲେ ମାଧ୍ୟମିକ ଶିକ୍ଷା ବୋର୍ଡ଼ରେ, ଯଦି ଆମେ ଦେଖିବା, ଯାହା ଆଜି ଘୋଷଣା କରାଗଲା ଯେ ମଧ୍ୟମା ଓ ଓପନ୍ ସ୍କୁଲର ଯେଉଁ ପରୀକ୍ଷା କିଛି ରହିଥିଲା, କିଛି ପ୍ରାକ୍ଟିକାଲ ବି ରହିଥିଲା ଏବଂ କିଛି ଥିଓରି ବି ରହିଥିଲା। ଯଦି ଦେଖିବା, 2, 4ରେ ଯେଉଁ ପରୀକ୍ଷା ଗୁଡ଼ିକ ରହିଥିଲା ଏବଂ 6ରେ କିଛି ପରୀକ୍ଷା ରହିଥିଲା, 8, 9 ଆଉ 10କୁ ନେଇଗଲା, ଲମ୍ବା ହେଇଗଲା କି ଆପଣଙ୍କୁ ଲାଗୁଛି ନା ଆଡ଼ଜଷ୍ଟ କରାଯାଇ ପାରିଥାନ୍ତା, ତାରି ଭିତରେ 7 ଭିତରେ ହିଁ ସାରିବା ପାଇଁ ଚେଷ୍ଟା କରାଯାଇ ପାରିଥାନ୍ତା?
ନାଇଁ ଆଜ୍ଞା, ଦେଖନ୍ତୁ, ପରୀକ୍ଷା ପାଇଁ ବିଭିନ୍ନ ପ୍ରକାର ଯେହେତୁ ବୋର୍ଡ଼ ପରୀକ୍ଷା ଗୁଡ଼ାକ ରହୁଛି, ତାକୁ ନିଶ୍ଚିତ ଭାବରେ ଟିକେ ବିଭିନ୍ନ ପ୍ରକାର ପ୍ରସ୍ତୁତି ପାଇଁ ସମୟ ଦରକାର ଅଛି। ଏବଂ ସେକେଣ୍ଡ ସିଟିଂରେ ଯେଉଁ ଖରା ସମୟଟା ବେଶୀ ସମୟ ହେଇଯାଉଛି, ତାକୁ କାଟିକି କରାହେଇଛି, ଠିକ୍ ଅଛି। ତେବେ ତଥାପି ଦିନେ ଦୁଇ ଦିନ ଏପଟ ସେପଟ ଆଗ ପଛ ହେଇଥିଲେ କ'ଣ ଆଉ ଅଧିକା ହେଇଥାନ୍ତା? ସେମିତି ଯେଉଁଟା ସରକାର କରିଛନ୍ତି, ତାଙ୍କର କିଛି ପ୍ରସ୍ତୁତି ପାଇଁ ଆବଶ୍ୟକତା ଥିବ।
ତ ଆପଣଙ୍କୁ ଲାଗୁଛି ଯେ ମୋଟାମୋଟି ଭାବରେ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇ
ତେଣୁକରି ସେଟା କରାହେଇଛି।